ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ଥିବା ଶ୍ରୀ ଜଗନ୍ନାଥ ଜୀଉଙ୍କ ଘୋଷଯାତ୍ରା ବା ରଥଯାତ୍ରା ଆଡମ୍ବରରେ ପାଳନ କରାଯାଇଛି। ପାଗ ଅନୁକୂଳ ହେତୁ ହଜାର ହଜାର ଭକ୍ତ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ରଥଟଣାରେ ଭାଗ ନେଇ ଆନନ୍ଦ ଅନୁଭବ କରିଥିଲେ। ପ୍ରଭୁ ବଳଭଦ୍ର, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ପତିତପାବନଙ୍କ ଘୋଷଯାତ୍ରା ବିଧିବଦ୍ଧ ଭାବେ ମନ୍ଦିର ପରିଚାଳନା କମିଟି ଓ ତହସିଲଦାର ବା ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ହୋଇଛି। ସକାଳୁ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ, ଅବକାଶ ସକାଳ ଧୂପ ଓ ଭୋଗଲାଗି କରିବା ପରେ ସେବାୟତ ମନ୍ଦିର ପୂଜକମାନେ ଶ୍ରୀଜୀଉଙ୍କୁ ସୁସଜ୍ଜିତ କରି ମଙ୍ଗଳାରୋପଣ କରାଇବା ପରେ ପ୍ରଭୁ ବଳଭଦ୍ର, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ପତିତପାବନଙ୍କୁ ସେବାୟତମାନେ ଗୋଟି ପହଣ୍ଡି କରି ରଥାରୂଢ଼ କରିଥିଲେ। ଏହାପରେ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଛେରା ପହଁରା କରିଥିଲେ ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜା। ଭକ୍ତଙ୍କୁ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ଦେବା ପରେ ଅପରାହ୍ନ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ଦେବୋତ୍ତର ବିଭାଗର ସମସ୍ତ କର୍ମଚାରୀ ଓ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। ଏଥିରେ ସ୍ଥାନୀୟ ପୋଲିସ ଅଧିକାରୀ ରମେଶ ଚନ୍ଦ୍ର ଦେବତା ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ସୂଚନାଯୋଗ୍ୟ ଯେ ଖଣ୍ଡପଡ଼ା ଘୋଷଯାତ୍ରା ସମୟରେ ବ୍ୟାପକ ଜନସମାଗମ ହେଉଥିବାରୁ ଏହାକୁ ଲକ୍ଷ୍ୟରେ ରଖି ଏଥର ପ୍ରଥମ ଥର ସ୍ଥାନୀୟ ମା ଉମାଦେବୀ ଘରୋଇ ମୋଟର ମାଲିକ ସଂଘ ପକ୍ଷରୁ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କ ଦ୍ୱାରା ଲୋକଙ୍କ ପାଇଁ ଥଣ୍ଡା ପାନୀୟ ଜଳ ଏବଂ ଦହିପଣା ବ୍ୟବସ୍ଥା କରାଯାଇଥିଲା। ଦହିପଣା ଓ ଥଣ୍ଡା ପାନୀୟ ଜଳ ଯୋଗାଣ ପୂର୍ବରୁ ପ୍ରଥମେ ପୂଜାର୍ଚ୍ଚନା ପରେ ଏହାକୁ ଉଦ୍ଘାଟନ କରିଥିଲେ ଖଣ୍ଡପଡ଼ା ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତା ଓ ଡେପୁଟି ବନାଞ୍ଚଳ ଅଧିକାରୀ ଶ୍ରୀନିବାସ ଦାସ।
ତାଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ କର୍ମକର୍ତ୍ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି ଏକ ମହାନ କାର୍ଯ୍ୟ, ଲୋକଙ୍କୁ ଯେଉଁଭଳି ରୌଦ୍ର ତାପରେ ଲୋକ ଆସି ଏଠି ଭକ୍ତଙ୍କର ସମାଗମ ହେଇଛି, ତାଙ୍କୁ ଏଇଭଳି ସମୟରେ ପାଣି ଠୋପାଇ ଦେବା ତାହା ମହାପୁଣ୍ୟର କାମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ଚେତନ ବାବୁଙ୍କୁ ଏବଂ ତାଙ୍କ
ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭକାମନା। ଆଜି ଖଣ୍ଡପଡ଼ାରେ ଗଡ଼ଜାତ, ପୁରୁଣା ଗଡ଼ଜାତ ଖଣ୍ଡପଡ଼ାରେ ଆଜି ରଥଯାତ୍ରା ଅବସରରେ ଘରୋଇ ମୋଟର ମାଲିକ ମହାସଂଘ ତରଫରୁ ଥଣ୍ଡା ପାଣି ଏବଂ ଦହି ପାଣିର ଯେଉଁ ଆୟୋଜନ କରାଯାଇଛି, ଆମେ ସମସ୍ତେ ଉପସ୍ଥିତ ଅଛୁ। ପ୍ରାୟ ଆପଣମାନେ ଦେଖନ୍ତୁ, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଆଜିର ରଥଯାତ୍ରାରେ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ହେଉଛି, ତାକୁ ଦୃଷ୍ଟିରେ ରଖି ଏଇ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ଆପଣମାନେ ଦେଖିବେ ଆଉ ଟିକେ ପରେ ରଥ ଟଣା ଆରମ୍ଭ ହେଇଯିବ।
ର ଦହି ପାଣି ଓ ଥଣ୍ଡା ପାନୀୟ ଜଳ ଉପରେ ଗୋଟେ କାର୍ଯ୍ୟକ୍ରମ, ତ ସେ ନେଇ କ'ଣ କହିବେ?
ପ୍ରଥମେ ଆଜିର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭକାମନା। ଏଇ ଘରୋଇ ଓନର ଆସୋସିଏସନ୍ ଖଣ୍ଡପଡ଼ା ତରଫରୁ ଯେଉଁ ଏଇ କାର୍ଯ୍ୟଟି କାମ ହାତକୁ ନିଆଯାଇଛି, ଏଇଟା ଅତ୍ୟନ୍ତ ପ୍ରଶଂସନୀୟ। ଆଗରୁ ମୁଁ ଯାହା ଶୁଣିବାରେ ଏମିତି କେବେ ହେଇନଥିଲା, ଯାହା ସବୁ ଷ୍ଟାଣ୍ଡିଂରେ ଦିଆହେଇଥିଲା। କିନ୍ତୁ ଏମିତି ଗୋଟେ ମୁଭେବୁଲ୍ ଭେହିକିଲ୍ ଧରିକି ଆଉ ସବୁ ପଥଚାରୀ ଯେଉଁମାନେ ଆସିଛନ୍ତି ଦେଖଣାଳିମାନଙ୍କୁ, ସେମାନଙ୍କ ପାଇଁ ଏମିତି ଗୋଟେ ଏମିତିଆ ଖରା ଟାଇମ୍ରେ ଏମିତି ସବୁ ଗ୍ରୀଷ୍ମ ପ୍ରବାହ ଏତେ ଜୋରରେ ଲାଗିଯାଉଛି, 4ଟା ପରେ ବି ଏତେ ଦେଖ ଖରା ଚାଲିଛି। ତେଣୁ ଏଇ ବାବଦରେ ଆଉ ଏଇ ସମୟରେ ବର୍ତ୍ତମାନ ଏମିତିଆ ଗୋଟେ ପାଣି ଯୋଗାଇବା ଏଟା ଅତ୍ୟନ୍ତ ମହାନ କାର୍ଯ୍ୟ ଏବଂ ପ୍ରଶଂସନୀୟ କାର୍ଯ୍ୟ ଯାହା କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି।
ଧନ୍ୟବାଦ।
ଜୟ ଜଗନ୍ନାଥ। ଖଣ୍ଡପଡ଼ା ଘରୋଇ ମୋଟର ମାଲିକ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ର। ଆମେ ବହୁ ଦିନରୁ ଆମର ଆଶା ଥିଲା ଗୋଟେ କ'ଣ ଗୋଟେ କରିବୁ ରଥଯାତ୍ରାରେ, ଏବଂ ଏଥର ଆମେ ନିଷ୍ପତ୍ତି ନେଲୁ ଯେ ରଥଯାତ୍ରାକୁ ଏଥର ଯେଉଁ ଭଳିଆ ଖରା ହେଉଛି, ଆମେ ସେଇ ଲକ୍ଷ୍ୟ ନେଇକି ଆମେ ରଥ ସାଙ୍ଗରେ ଆଜି ମୁଭେବୁଲ୍ ଗାଡ଼ି କରିଛୁ। ଲୋକଙ୍କୁ ସଫିସିଏଣ୍ଟ ଆମେ ପାଣି ଲଗେଇବୁ, କେହି ଲୋକ ଯେମିତି ଥକା ନ ହେବେ, ଏବଂ ଆଗାମୀ ଦିନକୁ ଆଉ ତାକୁ ଆଉ ରେକ୍ଟିଫାଏ କରିବୁ। ସମସ୍ତଙ୍କ ମତାମତ ନେଇକି ଆମେ ପାଣି ସ୍ପ୍ରେର ବ୍ୟବସ୍ଥା ରଖିଛୁ। ବାହୁଡ଼ାକୁ ଲୋକଙ୍କୁ ପ୍ରତି ଲୋକଙ୍କ ପିଛା ରଖିକି ଲୋକ ପାଣି ସ୍ପ୍ରେ ବି କରିବୁ। ସବୁ ଆମେ ଯେତେ ଖଣ୍ଡପଡ଼ାର ଭଲ ଚିନ୍ତା ଉନ୍ନତି ହେବ, କେଉଁ ଟାଇପ୍ର ରଥଯାତ୍ରାରେ କେମିତି ଡେଭଲପ୍ ହେବ, ସମସ୍ତଙ୍କ ମତାମତ ନେଇକି ଆମେ ସଂଘ ସବୁବେଳେ ସହଯୋଗ କରିବୁ ରଥଯାତ୍ରା।
ସାର୍, ଏ ତ ଆଗରୁ କେବେ ହେଉନଥିଲା, ଏବେ ଆମେ ନୂଆ ଦେଖିଲୁ ଗୋଟେ ଆଶ୍ଚର୍ଯ୍ୟଜନକ ପ୍ରକାର।
ବୋଲି ତ ଆମେ ନୂଆ ଚିନ୍ତା କରୁଛୁ। ଯେଉଁ ଜିନିଷଟା ହେଉନି, ଆମେ ଏଥିପାଇଁ ନୂଆ ଚିନ୍ତା କରିଛୁ ଏବଂ ଆହୁରି ଆମେ 5000 ଲୋକଙ୍କ ପାଇଁ ଆମେ ଟାର୍ଗେଟ୍ କରିଛୁ।
କେତେ ଲୋକଙ୍କୁ ଆଜି?
ଥଣ୍ଡା ପାଣିର ଏବଂ ତା ସାଙ୍ଗରେ ଦହି ଫହି ମିଶାଇକି ପୁରା ବଣ୍ଟା ହେଇକି ଦିଆହେଉଛି। 5000 ଲୋକଙ୍କ ପାଇଁ ଆମେ ପ୍ରିପେୟାର ହେଉଛୁ।
ଗୋଟେ ଏଇଠି କେମିତି ମନରେ ଏଇ ଜିନିଷଟା ଆସିଲା?
ଆମ ଜନ୍ମ ମାଟି ଖଣ୍ଡପଡ଼ା, ଆମେ ଆମ ଖଣ୍ଡପଡ଼ାରେ କେମିତି ଭଲ ଚିନ୍ତା କରୁଛୁ। ଆମେ ସେଥିପାଇଁ ଗୋଟେ ଲୋକଙ୍କ ପାଇଁ ଆମେ ଲୋକଙ୍କ ସେବାରେ ଜିନିଷଟା କରୁଛୁ। ଖରା ଯେଉଁ ଭଳିଆ ହେଉଛି, ଲୋକଙ୍କୁ ନିହାତି ପାଣି ଦରକାର। ରଥ ଭିଡ଼ିଲା ପରେ ଲୋକଙ୍କର ଆମେ ଦେଖିଛୁ ବିଗତ ଦିନମାନଙ୍କରେ ଲୋକଙ୍କର କ'ଣ ଅବସ୍ଥା ତା ଭିତରେ। ତେଣୁ ଆମେ ସେଇଥିପାଇଁ ଏଇ ଜିନିଷଟା ଆମ ମୁଣ୍ଡକୁ ଆସିଲା। ଆମେ
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।